ନମସ୍କାର, ଜୟ ଜଗନ୍ନାଥ, ଉତ୍କଳ ଓଡ଼ିଶା। ମୋ ନାଁ ଗୋବର୍ଦ୍ଧନ ସାହୁ, ଭଦ୍ରକ ଜିଲ୍ଲା କାପୁର ପଞ୍ଚାୟତ ଶିରାପୁର ଗ୍ରାମରେ। ଆଜ୍ଞା, ମୁଁ ଏମ୍ସ ହସ୍ପିଟାଲକୁ ଆସିଥିଲି ଆୟୁଷ୍ମାନ କାର୍ଡ଼ ନେଇକି ଅପରେସନ୍ ହେବା ପାଇଁ। ମୋର ମଝି ମେରୁଦଣ୍ଡଟା ପୁରା ଭାଙ୍ଗି ଯାଇଛି। ତେଣୁ ଡକ୍ଟର କହିଲେ ଅପରେସନ୍ ହେବ। ଆୟୁଷ୍ମାନ କାର୍ଡ଼ରେ ପଇସା କେତେ ଟଙ୍କା ଅଛି? ମୁଁ ପଚାରିଲି, ସାର୍, କେତେ ଟଙ୍କା ମୋତେ ଲାଗିବ? କହିଲେ 1,51,000 ଟଙ୍କା ଲାଗିବ। ତେଣୁ ମୁଁ ଆୟୁଷ୍ମାନ କାର୍ଡ଼ରେ ଦେଲି ବାହାର କରିକି। ଆୟୁଷ୍ମାନ କାର୍ଡ଼ରେ ସେମାନେ 1,30,000 ଟଙ୍କା ମୋତେ ସାହାଯ୍ୟ କଲେ। ମାନେ ସାର୍, ଆଉ ପଇସା ମୋ କତିରେ ନାହିଁ। ମୁଁ 10 ଦିନ ରହିଲି ହସ୍ପିଟାଲରେ, ଏମ୍ସରେ 10 ଦିନ ରହିଲା ପରେ ମୋତେ ଦେଇଥିଲେ 16 ତାରିଖ 12ଟା ବେଳେ ଅପରେସନ୍ କରିବା ପାଇଁ। 10 ଦିନ ପରେ କହୁଛନ୍ତି ଆପଣଙ୍କର ପଇସା ସର୍ଟେଜ୍, 1,30,000 ମିଳୁଛି, ଆଉ 1,30,000 ଅଧିକ ପଇସା ଆସିନି। 20,000 ଟଙ୍କା ଯଦି ଆଣିବ ତାହେଲେ ଆମେ ଅପରେସନ୍ କରିବୁ, ନହେଲେ ହେଇପାରିବନି। ମୁଁ ସାର୍, 5 ଲକ୍ଷ ଟଙ୍କାର ମୋର ଅଛି କାର୍ଡ଼। କହିଲେ 5 ଲକ୍ଷ ଟଙ୍କା ଥିଲେ ଆଉ ପଇସା ମିଳୁନି ସେଥିରେ, ଆଉ ଆମେ ଭଲ କେମିତି ହେମୁ? କହିଲେ ଆମେ ସେ କଥା ଜାଣିନୁ। ତେଣୁ ସରକାର ଯଦି ଏ କଥା ଶୁଣିବେନି, ଆମେ କେମିତି ଭଲ ହେମୁ? ଆମର କୌଣସି ଆପତ୍ତି ଶୁଣିବେନି ସରକାର ଯଦି ଆୟୁଷ୍ମାନ କାର୍ଡ଼ରେ ଯେଉଁ ସରକାର ଦେଇଛନ୍ତି ସେ କଥା ଆମେ ସତ ବୋଲି କେମିତି ଭାବିବୁ? ଆମେ ସୁରକ୍ଷା କେମିତି ପାଇବୁ? ତେଣୁ ପ୍ରଥମେ ତ ଆମର ବିଜୁ ବାବୁ ଯେଉଁ ଦେଇଥିଲେ ନବୀନ ବାବୁ କାର୍ଡ଼, ସେ କାର୍ଡ଼ରେ ଆମେ ଭଲ ହେଇପାରୁଥିଲୁ 5 ଲକ୍ଷ ଟଙ୍କାରେ। ସେଥିରେ ଡକ୍ଟର ତ ମନା କରିନଥିଲେ। ତେଣୁ ଆମେ ଭଲ ହେଇପାରୁନୁ, ଆମେ କେମିତି କ'ଣ କରିବୁ? ମୁଁ ନିଜେ 10 ଦିନ ରହିକି ଆସିଲି। ଲାଷ୍ଟରେ ମୋତେ ଫେରାଇ ଦେଲେ ଆଡ଼ମିସନ୍ କରିକି ଅପରେସନ୍ କରିବା 2 ଘଣ୍ଟା ଆଗରୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହେଁ ଯଦି ମୋର ସୁରକ୍ଷା ଭାବରେ ଅପରେସନ୍ ମୋତେ କରିଦେବେ କାର୍ଡ଼ରେ, ଭଲ ଯେତିକି ପଇସା ଆସୁଛି ଆମର କାର୍ଡ଼ ଆମକୁ ସାହାଯ୍ୟରେ ଆମେ ଭଲ ହେଇପାରିବୁ, ତେବେ ଆମେ ଭଲ ବୋଲି ଆମେ ଜାଣିବୁ, ଆମେ ସୁରକ୍ଷା ପାଇବୁ ସରକାର ପାଖରୁ। ନାଇଁ ତ ଇଏ ସରକାର ଆମକୁ ଯଦି ଏଇଭଳି ପ୍ରୋବ୍ଲେମ୍ ଅସୁବିଧା କରେ, ଆମ ଅସୁବିଧା ସହାୟତା ଦିଏନି, ତାହେଲେ ଆମେ ସେ ସରକାରକୁ କିଛି ସାହାଯ୍ୟ ଆମେ କରିପାରିବୁନି, ଭଲ ବୋଲି କହିପାରିବୁନି।